ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକର ଦୁର୍ଗା ପୂଜା ଭସାଣି। କଟକର ଦୁର୍ଗା ପୂଜା ଭସାଣି ଗୋଟେ ଐତିହ୍ୟ ଭସାଣି। ଦୁର୍ଗା ପୂଜା ମାଆଙ୍କୁ ଆଜି ମେଲାଣି ଦେବେ। 4 ଦିନ ଧରି ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଆଜି ମାଆଙ୍କୁ ମେଲାଣି ଦିଆଯିବ। ମୋ ସହିତ ଅଛନ୍ତି କଟକ ସହରର କିଛି ଯୁବକ ଭାଇ, ଯେଉଁମାନେ କି ପୂଜାକୁ ଅତି ସୁନ୍ଦର ଭାବେ ଆୟୋଜନ କରିଥିଲେ ଏବଂ ପୂଜା ସହିତ ତାଙ୍କର କ'ଣ ରହିଛି ସାମଞ୍ଜସ୍ୟ ଏବଂ ପୂଜାକୁ କେତେ ଶାନ୍ତି ଶୃଙ୍ଖଳା ସହ ସମାପନ କରିଛନ୍ତି, ସେ ଆଜି ତାଙ୍କୁ ଆଜି ପଚାରି ବୁଝିବା। ଆଚ୍ଛା ଭାଇ, ଆପଣ କ'ଣ କହିବେ?
ମୁଁ କହିଛି, ଆମେ ତ ସକାଳ 7ଟାରୁ ଅଲରେଡ଼ି ଭସାଣି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ରାତି 9ଟା ବାଜିଲାଣି। ଏକଦମ ଜାକଜମକରେ କଟକ ହଜାର ବର୍ଷର ଯେଉଁ ଐତିହାସିକ ଭସାଣି ଅଛି, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକାଠି ଭାଇଚାରାକୁ ବଜାୟ ରଖି ଭସାଣିକୁ ଆଗକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ ଆମ ସାମ୍ନାରେ ଅଛି ପୋଖରା ପୂଜା କମିଟିର ମାଙ୍କର ମୂର୍ତ୍ତି ଏବଂ ଏ ଭସାଣି ଗୋଟେ ବାର୍ତ୍ତା ଦେଉଛି, ଆମେ ସମସ୍ତେ ଏକ, ବିଭିନ୍ନତା ମଧ୍ୟରେ ଏକତା। ଏ ହେଉଛି କଟକର ବୈଶିଷ୍ଟ୍ୟ ଏବଂ ଏ ବୈଶିଷ୍ଟ୍ୟ ମଧ୍ୟରେ ଆମେ ସମସ୍ତେ ଆଗକୁ ଯାଉଛୁ। ମୁଁ ଆଶା କରୁଛି ଏ ଐତିହ୍ୟକୁ ଆମେ ସମସ୍ତେ ବଜାୟ ରଖିବା ଏବଂ କେବଳ ଦଶହରା ଭସାଣି ନୁହେଁ, ସମ୍ପୂର୍ଣ୍ଣ ସମୟ ପାଇଁ ଆମେ ସମସ୍ତେ ଏକ, ଏ ବାର୍ତ୍ତା ମାଙ୍କ ଦ୍ୱାରା ଆମେ ଦେବା ପାଇଁ ଚାହୁଁଛୁ।
କଟକ ହେଉଛି ଗୋଟେ ଭାଇଚାରା ସହର। ଏଠି ହିନ୍ଦୁ, ମୁସଲିମ ସବୁ ଭାଇ ଭାଇ ଏଇ ପୂଜାର ଆନନ୍ଦ ନିଅନ୍ତି ଏବଂ ଉତ୍ସାହ ନିଅନ୍ତି। ବଡ଼ ଭାଇ ଯାହା କହୁଥିଲେ ଯେ ଆମେ ହଉ ସମସ୍ତେ ଏକ, ସମସ୍ତଙ୍କ ମନୋବଳ ଏକ ନେଇ ଆଜି ଏ କାମ ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟାପ୍ତ ପରିମାଣରେ ସକ୍ସେସ୍ ହେଇଛି ଏବଂ ମାଆଙ୍କୁ ସେ ଆଜି ମେଲାଣି ଦେଉଛନ୍ତି। ମନରେ କେତେ ଦୁଃଖ ରହିଛି, କ'ଣ ରହିଛି? ଆଚ୍ଛା ଭାଇ, ଆଜି ମାଆଙ୍କୁ ଆପଣ ମେଲାଣି ଦେଉଛନ୍ତି, 4 ଦିନ ଧରି ପୂଜା କରିଥିଲେ, ବହୁତ ଦୁଃଖ ରହିଛି।
ମାନେ ଯେମିତି ଘରକୁ କୁଣିଆ ଆସୁଥିଲେ, କୁଣିଆ ପଳେଇଲେ ଯେମିତି ଘର ଖାଲି ଖାଲି ଲାଗେ, ମା ଆମକୁ ବାର୍ତ୍ତା ଦେଇଥିଲେ, ସହିଷ୍ଣୁତାର ମା ବାର୍ତ୍ତା ଦେଇଥିଲେ, ଐକ୍ୟର ମା ବାର୍ତ୍ତା ଦେଇଥିଲେ, ଭାଇଚାରା। ଯେହେତୁ ଆଜି ମା ଯାଉଛନ୍ତି, ଆମେ ଯଦିଓ ବର୍ତ୍ତମାନ ଆମେ ଆନନ୍ଦ ଉଲ୍ଲାସରେ ନେଉଛୁ, କିନ୍ତୁ ସତ କଥା ଅନ୍ତରରେ କହୁଛି, ଏ ହୃଦୟର ଗୋଟେ ବିଦାରକ ଦୃଶ୍ୟ। ମାଆକୁ ମେଲାଣି ଦେବା ହେଉଛି ବହୁତ କଷ୍ଟକର ବ୍ୟାପାର ଏବଂ ଆମେ ମାଆଙ୍କୁ ବିଦାୟ ଦେଲା ବେଳେ ମାଆଙ୍କର କିଛି ଗୁଣକୁ ଆମେ କାର୍ଯ୍ୟକାରୀ କରିବା ଉଚିତ ଏବଂ ଏ କଟକର ଭାଇଚାରାକୁ ଆମେ ଆହୁରି ଦୃଢ଼ୀଭୂତ କରିବା ମାଆଙ୍କର ମେଲାଣିରେ। ଏ ହେଉଛି ଗୋଟେ ସନ୍ଦେଶ।
ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଆଜି ଯାହା ବାତାବରଣ ରହିଛି, ବର୍ଷା ଟିକେ ଫିକା ପଡ଼ିବ ବୋଲି ଲାଗୁଥିଲା। ମାଆଙ୍କର ବର୍ଷା ଯେଉଁ ହେଇଗଲା ମଝିରେ ଗୋଟେ ଘଣ୍ଟା କି 2 ଘଣ୍ଟା ବର୍ଷା ହେଇଗଲା।
କୁହନ୍ତି ସବୁ କାର୍ଯ୍ୟକ୍ରମରେ ଯଦି ଠୋପାଏ ବାରିଶ ହେଲା, ସେ ହେଉଛି ଶୁଭ ସଂକେତ। ମୁଁ ଭାବୁଛି 2019ର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଏକ ଶୁଭ ସଂକେତ। ବର୍ଷା ହେଇଛି କିନ୍ତୁ ବିଭ୍ରାଟ ହେଇନି, ସେ କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ଆହୁରି ଚେଷ୍ଟା କରୁଛି, ମା ଆକ୍ଚୁଆଲି ବର୍ଷାକୁ ବିଭ୍ରାଟ କରିନାହାନ୍ତି, କାର୍ଯ୍ୟକ୍ରମକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ବର୍ଷା ଗୋଟେ ଶୁଭ ସଂକେତ ଏବଂ ଆଗାମୀ ଦିନରେ ଆମେ ଏକ ମନ ଏକ ପ୍ରାଣ ହେଇକିରି କାର୍ଯ୍ୟକ୍ରମ କରିବା, ଭାଇଚାରାକୁ ଦୃଢ଼ୀଭୂତ କରିବା, ଏ ହେଉଛି ଆମର ଗୋଟେ ବାର୍ତ୍ତା ମାଙ୍କ ଦ୍ୱାରା।
ବର୍ତ୍ତମାନ ମୁଁ ସହିତ ଥିଲି କଟକର ପୋପରଡ଼ା ପୂଜା କମିଟି ସାମ୍ନାରେ, ଯେଉଁଠି ଭାଇମାନେ ଥିଲେ ଏବଂ ତାଙ୍କର ଯାହା ରହିଥିଲା ଆଜି ପୂଜା ଭସାଣିକୁ ନେଇ ସେ ଯାହା କହିଲେ ବି ଆଜି ବର୍ଷା ବାଧକ ସାଜିଥିଲା, କିନ୍ତୁ ଶେଷରେ ସିଏ ପୂଜାକୁ ନେଇକିନା ଯେଉଁ ଆନନ୍ଦ ଉତ୍ସାହର ସହ ପରିଣତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ମୁଁ ସୌଭାଗ୍ୟ, ଅଲିଉଡ଼ ରିପୋର୍ଟ।
ଉପରକୁ ଆସି ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ ଗୋବିନ୍ଦ ଭାଇ।
ବର୍ତ୍ତମାନ ମୁଁ ଅଛି କଟକର ତିନିକୋଣିଆ ବଗିଚା ଛକ, ଚୌଧୁରୀ ବଜାର ଛକ ମଝିଆମଝି ଜାଗାରେ, ଯେଉଁଠାରେ ମାଙ୍କୁ ଆଜି ମେଲାଣି ଦେଉଛନ୍ତି ମା ବଗଳା ଠାକୁରାଣୀ କ୍ଲବର ମେମ୍ବର ମାନେ, ଯେଉଁମାନେ ଯୁବକ ସଂଘ ଅଛନ୍ତି, ସେମାନେ ମାଙ୍କୁ ଆଜି ମେଲାଣି ଦେବେ। 4 ଦିନ ଧରି କରି ମାଙ୍କୁ ପୂଜା କରିଥିଲେ। ଆସନ୍ତୁ, ତାଙ୍କ ମଧ୍ୟରୁ ଯୁବକ ସଂଘର ଯିଏ ଅଛନ୍ତି ମେମ୍ବର, ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ, ସେ ତାଙ୍କର ପୂଜା ପ୍ରସ୍ତୁତି କିପରି ଭାବେ ଥିଲା ଏବଂ ପୂଜାକୁ ସେ କେତେ ଆନନ୍ଦର ସହ ପାଳନ କରିଥିଲେ। ଆଚ୍ଛା ଭାଇ,
ଆମେ ତ ମାସ ଆମେ ଦୁର୍ଗା ପୂଜାକୁ ମାନି ଯାଉଛୁ ମାସ ଏକାଥରେ, କିନ୍ତୁ ନବରାତ୍ରି ଆମ ସାହିରେ, ଆମ ପୀଠରେ ନବରାତ୍ରି ମା ବଗଳା ଠାକୁରାଣୀଙ୍କର ହୁଏ। ଆଉ ବହୁତ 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 ସଂଖ୍ୟା ଭାଗରେ ଆମେ ଯୋଗଦାନ ଦେଇ ଆମେ ବହୁତ ପୂଜା କର। ଆମେ ବହୁତ ଭଲରେ ପୂଜା ହୁଏ ମାଆଙ୍କର, ବହୁତ ଖୁସି ଲାଗେ। ଆମର ଏଠି ଯୁବକ ସଂଘ ସେକ୍ରେଟାରୀ ଠିଆ ହେଇଛନ୍ତି, ସିଏ ଦୁଇ ପ୍ରକାର ଭଲ। ଆମ ବଗଳାମୁଖୀ ଆମର 10 ହାତ ନୁହେଁ, ଆମର 2 ହାତ ଠାକୁରାଣୀ। ବହୁତ ଭଲ ଲାଗେ, ବହୁତ ସତକ ଠାକୁରାଣୀ, ବହୁତ ବହୁତ ଆନନ୍ଦର ସହିତ ଏଇଟା ଆମେ ପାଳନ ହୁଏ। ଆମେ ଭସାଣି ଯାତ୍ରା ବହୁତ ଆନନ୍ଦର ସହିତ ନେଇକି ଯାଉଛୁ। ଆମ ଯୁବକ ସେକ୍ରେଟାରୀ।
ଗୋଟେ ପ୍ରଥା ରହିଛି, ଆଜି ମାଙ୍କୁ ଭସାଣି ଦେବେ। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଆଚ୍ଛା ଭାଇ,
ଦୁଃଖ ମାନେ ତାର ବର୍ଣ୍ଣନା କରିହେଉନି। ଆମକୁ ଏତେ ଦୁଃଖ ଲାଗୁଛି, ଆଜି ଠାକୁରାଣୀ ଆମକୁ ଛାଡ଼ିକିରି ବିଦାୟ ନେଉଛନ୍ତି। କାରଣ ଆମେ ତାଙ୍କୁ ଆଗ ପର ମୁହୂର୍ତ୍ତରେ ଦେଖିବା ପାଇଁ ଆଉ ଗୋଟାଏ ବର୍ଷ ଲାଗିବ, ସେଥିପାଇଁ ତା ପାଇଁ ଆମେ ବହୁତ ଦୁଃଖିତ ଅଛୁ।
ଇଏ ତ ଆମେ ଭଗତପୁର ଯୁବକ ସଂଘର ପ୍ରତିକ୍ରିୟା ନେଉଥିଲେ, ଯିଏକି ଭାଇମାନେ କହୁଥିଲେ ଆଜି ପୂଜା ସରୁଛି, ମାଙ୍କୁ ଭସାଣି ଦିଆଯାଉଛି, ମାଙ୍କର ମେଲାଣି ଉତ୍ସବ କରାଯାଉଛି। ମାଙ୍କୁ ଆଜି ସେ ଦୁଃଖର ସହିତ ବିଦାୟ ଦେଉଛନ୍ତି। ମା ତାଙ୍କ ଉପରେ ଆଶିଷ ଭିକ୍ଷା କରୁଛନ୍ତି। ସେ ଯାହା ତାଙ୍କ ପ୍ରତିକ୍ରିୟାରେ ଦେଉଥିଲେ, ପୁଣି ଆର ବର୍ଷକୁ ମାକୁ ଆସିବେ, ମାଙ୍କୁ ମେଲାଣି ଦେବେ, ପୁଣି ମାଙ୍କୁ ପୂଜା ଅର୍ଚ୍ଚନା କରିବେ। ଏହିପରି ଭାବେ କଟକର ପୂଜା ଭସାଣି ଚାଲୁ ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ମୁଁ ରିପୋର୍ଟର ସୌଭାଗ୍ୟ, ଖବରଦାତା।